ରାମ ହରଷ ହୋଇଲେ। ପକ୍ଷୀ ଜଟାକୁ ବହୁତ ପରଶଂସା କଲେ, ଶୁଣି ରାମ ହରଷ ହୋଇଲେ। ତୁମ୍ଭେ ଅଟ ଗରୁଡ଼ର ସୁତ, ତୁମ୍ଭେ ଅଟ ଗରୁଡ଼ର ସୁତ, ଧର୍ମରେ ମୋହର ତାତ ହୋଇଲ ନିୟତ, ତୁମ୍ଭେ ଅଟ ଗରୁଡ଼ର ସୁତ। ସୁଧା ତୁଲ୍ୟ ଅଟେ ତୋ ବଚନ, ସୁଧା ତୁଲ୍ୟ ଅଟେ ତୋ ବଚନ, ତୋହର ଆଶ୍ରୟେ ମୁଏ ରହିଲି ଏ ବନ, ସୁଧା ତୁଲ୍ୟ ଅଟେ ତୋ ବଚନ।
ନିଶ୍ଚୟ, ନିଶ୍ଚୟ, ଆରାମରେ, ସ୍ୱାଧୀନତାରେ, ନିର୍ଭୟରେ ଏଠାରେ ବସବାସ କରନ୍ତୁ।
ଏତେ ବନସ୍ତ ବୁଲି ଅଇଲି, ଏତେ ବନସ୍ତ ବୁଲି ଅଇଲି, ତୋହ ପରି ଜଣକୁ ଯେ କାହୁଁ ନ ଦେଖିଲି, ଏତେ ବନସ୍ତ ବୁଲି ଅଇଲି।
ଏହା ମୋର ସୌଭାଗ୍ୟ ପ୍ରଭୁ, ଆପଣଙ୍କ ସହିତ ଭେଟ ହୋଇ।
ମୁଁ ତୁମକୁ ପ୍ରଥମେ ଦେଖିଲି। ଏତେ ପାଞ୍ଚି କରି ରଘୁମଣି, ଏତେ ପାଞ୍ଚି କରି ରଘୁମଣି, ହୀନ ବୈଶ୍ୟ ସଦାଶିବ ଗୀତ ରସେ ଭଣି, ଏତେ ପାଞ୍ଚି କରି ରଘୁମଣି। ହେ ପକ୍ଷୀବର!
ପ୍ରଭୁ।
ଏ ନିଘଞ୍ଚ ଜନମାନବ ଶୂନ୍ୟ ଅରଣ୍ୟ ମଧ୍ୟରେ ମୁଁ ଆପଣଙ୍କ ପରି ଜଣକୁ କେବେ ସୁଦ୍ଧା ଦେଖିନଥିଲି।
ଏଇଟା ମୋର ସୌଭାଗ୍ୟ ପ୍ରଭୁ, ଆପଣଙ୍କ ସାନ୍ନିଧ୍ୟ ପ୍ରାପ୍ତ ହେଲା। ଏ ପଞ୍ଚବଟୀ ବନରେ ମୋର ଆପଣଙ୍କ ପାଇଁ କିଛି ତ କାମ ଆସିବ। ମୋର ସୌଭାଗ୍ୟ, ମୋର ସୌଭାଗ୍ୟ ପ୍ରଭୁ।
ସତରେ ପକ୍ଷୀବର?
ନିଶ୍ଚୟ, ଆପଣ ଅଚିନ୍ତାରେ ରୁହନ୍ତୁ ପ୍ରଭୁ। ମୁଁ ସର୍ବଦା ମାତା ଜାନକୀଙ୍କର ଉପରେ ମୋର ଦୃଷ୍ଟି ନଜର ରଖିବି।
ନିଶ୍ଚୟ ପକ୍ଷୀବର।